ଦେଖନ୍ତୁ, ଆମେ ଯାହା ଏକ୍ସପେକ୍ଟ କରିନଥିଲୁ ସେଭଳି ରେସ୍ପନ୍ସ ମିଳିଛି ଲୋକଙ୍କ ଠାରୁ। କାରଣ ଲୋକମାନେ ତ ବିଜୁ ଜନତା ଦଳ ସହିତ କନେକ୍ଟ ହେଇକି ଅଛନ୍ତି ଡେ ୱାନ୍ରୁ। ତେଣୁ ଇଏ ନାହିଁ କି ଆମକୁ ତ ଇଲେକ୍ସନ୍ ପ୍ରୋସେସ୍ରେ ଯିବାକୁ ପଡ଼ିବ, ତେଣୁ କ୍ୟାମ୍ପେନିଂ ହେଉଛି। କିନ୍ତୁ ବିଜୁ ଜନତା ଦଳର କ୍ୟାମ୍ପେନିଂ ନିର୍ବାଚନ ପରଦିନ ଠାରୁ ଆରମ୍ଭ ହେଇଥାଏ। ଲୋକଙ୍କ ସହିତ କନେକ୍ଟିଭିଟି ଏତେ ଥାଏ, ତେଣୁ ଆମକୁ ଆଦୌ ପରିଶ୍ରମ କରିବାକୁ ପଡ଼ୁନି। ବହୁତ ଇଜି ହେଉଛି ଲୋକଙ୍କ ସହିତ କନେକ୍ଟ କରିବା ପାଇଁ। ଆଉ ସବୁଠାରୁ ବଡ଼ କଥା ହେଉଛି ଆମର MLA ଆଉ MP candidate ଦୁଇ ଜଣ ଯାକ ଏତେ ପ୍ରୋ ପିପୁଲ, ଏତେ ଲୋକଙ୍କ ସହିତ ରହିଛନ୍ତି, ତେଣୁ ଲୋକ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ୟଙ୍ଗର ଜେନେରେସନ୍ କୁ ସେ ଯେହେତୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ୟଙ୍ଗର ଜେନେରେସନ୍ଙ୍କ ସହିତ ମିଶି ଯାଉଛନ୍ତି, ୟଙ୍ଗର ଜେନେରେସନ୍ ବି ତାଙ୍କୁ ଗ୍ରହଣ କରୁଛନ୍ତି। ଆଉ ଯେଉଁମାନେ ସିନିୟର ସିଟିଜେନ୍ ରହିଛନ୍ତି, ମହିଳା ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରୋ ପିପୁଲ ଆକ୍ଟିଭିଟି ରହିଛି ସେଥିପାଇଁ ମଧ୍ୟ ଭଲ ପାଉଛନ୍ତି। ତେଣୁ ଆମକୁ ଲାଗୁଛି ଆମକୁ କୌଣସି କଷ୍ଟ ହେବନି, ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ ବିପୁଳ ମାର୍ଜିନରେ ବିଜୁ ଜନତା ଦଳ ଆସିବ ଦୁଇଟି ଯାକ ସିଟ୍ରେ।
କୋଉ ବି ସାଂସଦୀୟ ସିଟ୍, MLA seat, କୋଉ ବି ପୋଷ୍ଟ, ସବୁ ପୋଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏମିତି ଆପଣ କହିପାରିବେନି ଏଇଟା କମ୍ କି ସେଇଟା କମ୍। ସମସ୍ତେ ଆମେ ଅଞ୍ଚଳବାସୀ, ଆମେ ସମସ୍ତେ ଚାହୁଁଛେ ଯେ ଆମର ଯେଉଁ ଲିଡର ହୁଅନ୍ତୁ ଅତି ଅତି ଟ୍ୟାଲେଣ୍ଟେଡ଼, ଅତି ଏକ୍ସ ହେଇକି ଏମିତି ଟିମ୍ରୁ ଆସନ୍ତୁ କି ଆଗକୁ ଯାଇକି ଡେଫିନେଟଲି କାମ କରିକି କରିବେ ଆଉ କରିକି ଦେଖେଇଥିବା ତାଙ୍କର ପାଷ୍ଟ ଏକ୍ସପିରିଏନ୍ସରୁ। ତ ମୁଁ ଆକୁ ଡେଭଲପମେଣ୍ଟ ପାଇଁକି ଗୋଟେ ମାଧ୍ୟମ ଦେଖୁଛି, ଗୋଟେ ଚ୍ୟାଲେଞ୍ଜ ଦେଖୁଛି। ଡେଭଲପମେଣ୍ଟ ବିଜୁ ଜନତା ଦଳ ଅଲରେଡ଼ି କରିକି ଦେଖେଇଛନ୍ତି। 20, 22 ବର୍ଷ, 23 ବର୍ଷ ହେଇଗଲାଣି, ସେ ନନ୍ଷ୍ଟପ୍ କରି ଆସୁଛନ୍ତି। ଶ୍ରୀ ନବୀନ ପଟ୍ଟନାୟକ ଆମ ରେସ୍ପେକ୍ଟେଡ଼ ଚିଫ୍ ମିନିଷ୍ଟର, ଏଇଟା definitely sixth time chief minister ହେଉଛନ୍ତି, ଏଥିରେ କିଛି ସନ୍ଦେହ ହିଁ ନାହିଁ।
କ୍ୟାମ୍ପେନିଂ ତ ଆମର ଷ୍ଟାର୍ଟ ହେଇସାରିଛି। ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏ ଆମର MP candidate, ଏବଂ ଆମର ମେୟର ମ୍ୟାଡ଼ାମ୍ ସୁଲୋଚନା ମ୍ୟାଡ଼ାମ୍ ଏବଂ ଆମର ସମସ୍ତ ନେତୃମଣ୍ଡଳୀ ଆସି ବୁଦ୍ଧ ପାର୍କରେ ଆଜି ଆମର କ୍ୟାମ୍ପେନିଂ ଷ୍ଟାର୍ଟ କରିଛୁ। ସମସ୍ତଙ୍କର ରେସ୍ପନ୍ସ ବହୁତ ପଜିଟିଭ୍ ଅଛି। ସମସ୍ତେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଜଣେ ଶିକ୍ଷିତ ଯୁବକ ଏବଂ ଦୀର୍ଘ 19 ବର୍ଷ ହେଲାଣି ଚାକିରିରେ ଥିଲେ ଏବଂ ତା ସହିତ ସିଏ କାମ ମାନେ କାର୍ଯ୍ୟ କରିବା ପାଇଁ ବା ସେବା କରିବା ପାଇଁ ଯେଉଁ ମନୋବୃତ୍ତି ରଖିଛନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି। ତାଙ୍କ ପରିବାର ବହୁତ ଦିନ ଧରି ଓଡ଼ିଶାବାସୀଙ୍କ ସହିତ ଅଛନ୍ତି ଏବଂ ଓଡ଼ିଶାବାସୀଙ୍କର ସେବା କରିଛନ୍ତି। ତ ନିଶ୍ଚିନ୍ତ ଭାବରେ MP କ୍ୟାଣ୍ଡିଡେଟ୍ଙ୍କର ବହୁତ ପପୁଲାରିଟି ବଢ଼ୁଛି। ବର୍ତ୍ତମାନ ଆମର ଯିଏ ହେଇଛନ୍ତି MP candidate captain ମନ୍ମଥ ରାଉତରାୟ ଏବଂ ତା ସହିତ ଆମର ଭୁବନେଶ୍ୱର କୁହନ୍ତୁ ବା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଜାରି ରହିଛି, ଆଜି ଭୁବନେଶ୍ୱରରେ ଆପଣ କୁହନ୍ତୁ, ସମସ୍ତ ଜାଗାରେ ଯିବ, ଯେଉଁ ଜାଗାକୁ ବି ଯିବ, ସେଠି ପଜିଟିଭ୍ ରେସ୍ପନ୍ସ ଏଇଥିପାଇଁ ଆସୁଛି, ଆମର କାର୍ଯ୍ୟଶୈଳୀ, ଆମ କାର୍ଯ୍ୟ ଗୋଟେ ଡିସିପ୍ଲିନ୍ ୱେରେ କାର୍ଯ୍ୟ କରିବାରେ ବିଜୁ ଜନତା ଦଳ ଆଜି ଭାରତବର୍ଷରେ ଏକ ନମ୍ବର ଦଳ ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେଥିପାଇଁ ଆମକୁ ବହୁତ ଇଜି ଲାଗୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।